चंदनिया छुप जाना रे, क्षण भर को लुक जाना रे।
ଦିନେ ନୁହେଁ, ୩୬୫ ଦିନ ହେଉଛି ମା'ର ଦିନ। ମା' ନାହିଁ ତ ସୃଷ୍ଟି ନାହିଁ। ମା' ଶବ୍ଦ ଏକ ହେଲେ ଅର୍ଥ ଅନେକ। ନିଃଶ୍ୱାସରୁ ବିଶ୍ୱାସ ତୁଟିଲା ଯାଏଁ କେବଳ ମା'। ଈଶ୍ୱରଙ୍କୁ ଯିଏ ଗର୍ଭରେ ଧାରଣ କରିପାରେ ସେ ମା। ନିଜ ପେଟରେ ଓଦାକନା ଦେଇ ସନ୍ତାନ ପାଇଁ ଆହାର ସାଇତି ରଖେ ସେ ହେଉଛି ମା। ସନ୍ତାନର ଭବିଷ୍ୟତ ଗଢ଼ିବାରେ ନିଜକୁ ତିଳ ତିଳ ଜାଳିପାରେ ସେ ମା। ମା ପାଇଁ ଦିନଟିଏ ମାତୃ ଦିବସ।
ଆମର ଏହା ହିଁ କାମନା, ଡକ୍ଟର ବବିତା ପଣ୍ଡା ମହୋଦୟା।
ଯିଏ ଭଗବାନଙ୍କୁ ନିଜ ପାଖରେ ଶରୀରରେ ଦେଖିବାକୁ ଚାହୁଁଛନ୍ତି, ସିଏ ନିଜ ମାଙ୍କୁ ଦେଖୁ। ଈଶ୍ୱରଙ୍କ ସୃଷ୍ଟିରେ ମା ହିଁ ଶ୍ରେଷ୍ଠ ସୃଷ୍ଟି ବୋଲି ଭୁବନେଶ୍ୱର ଲେଡିଜ୍ ଫୋରମର ସମ୍ପାଦିକା ଅନୁରାଧା ଦାସ କହିଛନ୍ତି। ପ୍ରତିବର୍ଷ ମେ ମାସ ଦ୍ୱିତୀୟ ରବିବାରକୁ ବିଶ୍ୱ ମାତୃ ଦିବସ ଭାବେ ସାରା ପୃଥିବୀ ପାଳନ କରୁଥିବା ବେଳେ ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ଲେଡିଜ୍ ଫୋରମ ଓ ସେବାଶ୍ରୀ ମହିଳା ସଂଗଠନ ତରଫରୁ ମାତୃ ଦିବସ ଉତ୍ସବ ପାଳିତ ହୋଇଯାଇଛି। ମା ସମସ୍ତଙ୍କ ମା। ଖାଲି କଷ୍ଟ କରି ଜନ୍ମ ଦେଲେ ହେବନି, ଜନ୍ମ ନ କରି ମଧ୍ୟ ଛୁଆଟିର ଉପଯୁକ୍ତ ଲାଳନ ପାଳନ, ସ୍ନେହ ଦେଇ ମଣିଷ କରିବା ହେଉଛି ପ୍ରକୃତ ମା'ର ଆଚରଣ ବୋଲି କହିଛନ୍ତି ମହିଳା ଶିଶୁ ବିକାଶ ବିଭାଗର ଉପଦେଷ୍ଟା ସୁଲତା ଦେଓ। ନିଜେ ମୁଁ ମା ହୋଇନି, କିନ୍ତୁ 9 ମାସ ଗର୍ଭରେ ଧରି କେତେ କଷ୍ଟ କରି ଆମକୁ ମଣିଷ କରିଥିବାରୁ ଆଜି ଭଳି ଏକ ପବିତ୍ର ଦିନରେ ସବୁ ମାଆମାନଙ୍କୁ ମୁଁ ଭକ୍ତିପୁତ ପ୍ରଣାମ କରୁଛି ବୋଲି କହିଥିଲେ କର୍ପୋରେଟର ପୂଜା ବେହେରା।
ଆମେ ଆମର ସୃଷ୍ଟି ହେଉଛି ମା, ଯେଉଁଟାକି ଆମେ ମା ସବୁ ହେଉଛି ସୃଷ୍ଟି ହେଉଛି ମା। ଆଉ ଯେଉଁ ଆମ ଭାରତବର୍ଷ ତ ମାର ସବୁ ମା, ସବୁ ହେଉଛି ମା। ଯଦି ଆମେ କହିବା ଆମର ହେଲା ଭୂମି ମା, ଆମର ଘରେ ମା, ସମସ୍ତେ ମା। ଆଉ ଏଇ ଯେଉଁ ବିଶ୍ୱକୁ ଗୋଟେ ହେଲା ଦରବାରରେ ମାତୃତ୍ୱର ଯେଉଁ ମହତ୍ତ୍ୱଟା ସମସ୍ତଙ୍କୁ ଜଣାଇବା ପାଇଁ ଏଇ ମାତୃ ଦିବସ ଟିକେ ଆମେ ପାଳନ କରୁ। କିନ୍ତୁ ଆମ ପାଳନଟା ଉଦ୍ଦେଶ୍ୟ ଏହା ରହୁଛି କି ଏଇଟା ଆଜି ସରିଯିବନି, ଏଇ ମାତୃ ଦିବସଟା ସବୁଦିନ ପାଇଁ। ସମସ୍ତଙ୍କୁ କେମିତି ଆମେ ରେଟ୍ କରିବା, କେମିତି ତାଙ୍କୁ ଦେଖେଇବା, କେମିତି ଆମ ସାହାଯ୍ୟ କରେଇବା। ଖାଲି ବାପା ମା, ବାପା ମାନେ ମୋ ପିଲାମାନଙ୍କ ନୁହେଁ, ପ୍ରତ୍ୟେକ ସୋସାଇଟିର ପ୍ରତ୍ୟେକ ମେମ୍ବରର ବି ଗୋଟେ ଦାୟିତ୍ୱ ରହୁଛି କି ସବୁ ମାଆକୁ କେମିତି ଆମେ ରେସପେକ୍ଟ ଦେବା।
ଈଶ୍ୱରଙ୍କ ସୃଷ୍ଟିରେ ମା ହିଁ ଶ୍ରେଷ୍ଠ ସୃଷ୍ଟି। ମା ଚିରବନ୍ଦନୀୟା। ଯେଉଁ ମାଆମାନେ ଗର୍ଭଧାରଣ କରିବାକୁ ଅକ୍ଷମ, ମୁଁ ସେମାନଙ୍କ ଚିକିତ୍ସା କରି ଟେଷ୍ଟ ଟ୍ୟୁବ୍ ବେବି ମାଧ୍ୟମରେ ଶିଶୁଟିଏ ମା କୋଳକୁ ଦେବା ପାଇଁ ଜ୍ଞାନ ଆହରଣ କରି ସଫଳ ହୋଇଛି ବୋଲି ଡାକ୍ତର ବବିତା ପଣ୍ଡା ମନ୍ତବ୍ୟ ଦେଇଥିଲେ।
କଣ ମା ହିସାବରେ କ'ଣ କହିବେ ଆପଣଙ୍କର?
ସମସ୍ତେ କହିଥିଲେ ସେ ମୋ ମା।
ଆପଣମାନେ ଜାଣିଥିବେ, ଆଜି ହେଉଛି ଆମର ବିଶ୍ୱ ମାତୃ ଦିବସ।
ମାର ଦାନ ବା ତାର ଅବଦାନ କୌଣସି ଟଙ୍କା ବା
ବିଶ୍ୱ ମାତୃ ଦିବସ ବିଷୟରେ ଯେତେ କହିଲେ ସରିବନି, କାରଣ ଆମେ ମାଆମାନଙ୍କୁ ଏଇ ଗୋଟିଏ ଦିନ ଆମେ ପୂଜା କଲେ ହେବନି।
ଅନ୍ୟ ଅର୍ଥରେ ତୁଳନା ନପାରେ।
ମୋ ମତରେ ମାଆମାନଙ୍କୁ ସବୁଦିନ, ସବୁ ମୁହୂର୍ତ୍ତ, ପ୍ରତ୍ୟେକ ମୁହୂର୍ତ୍ତ ମାଆମାନଙ୍କୁ, ବାପାମାନଙ୍କୁ ପୂଜା କରିବା ଉଚିତ।
ମ୍ୟାଡ଼ାମ।
ଆଜି ଆମର ଯେଉଁ ସତ୍ୟନଗର ମହିଳା ଫୋରମ୍ ତରଫରୁ ପ୍ରତିବର୍ଷ ଆମର ଏଇ ମାତୃ ଦିବସ ପୂଜା କାର୍ଯ୍ୟକ୍ରମ ରହିଥାଏ।
ସତ୍ୟନଗରରେ ମୁଁ ନ ରହିଲେ ମଧ୍ୟ
ସବୁ କାର୍ଯ୍ୟକ୍ରମ ଆଜିକାଲି ଆପଣମାନେ ଜାଣିଥିବେ, ସତ୍ୟନଗର ମହିଳା ଫୋରମ୍ 12 ବର୍ଷ, 13 ବର୍ଷ ଏଇ ସାମାଜିକ କାର୍ଯ୍ୟକ୍ରମ ନିଜେ କରିଆସିଛି।
ଘରକୁ ଲାଗେ।
ତା ମଧ୍ୟରୁ ଏଇ ମାତୃ ଦିବସ କାର୍ଯ୍ୟକ୍ରମ ଅନ୍ୟତମ। ବିଶେଷ କରି ମୁଁ ସବୁ ଭୁବନେଶ୍ୱର ସବୁ ଜାଗାରେ ମୁଁ କାର୍ଯ୍ୟକ୍ରମ ରଖିଥାଏ, କିନ୍ତୁ ଏଇ ମାତୃ ଦିବସରେ ମୁଁ ନିଜ ପରିବାରକୁ ମୁଁ ଆଗ ଦେଖେ। ପରିବାର ମିନ୍ସ ମୁଁ ସତ୍ୟନଗର, ବାସୀ। ତେଣୁ ସତ୍ୟନଗର ବାସିନ୍ଦା ହିସାବରେ ମୁଁ ଯେତିକି ମୋର ମାଆମାନଙ୍କୁ, ମୁଁ ମୋ ମାଆକୁ ହରାଇ ବସିଛି, ତେଣୁ ମୁଁ କୌଣସି ମାଆକୁ ହରାଇବାକୁ ଚାହେଁନି। ସେଇଥିପାଇଁ ମୁଁ ଆଜି ମାଆମାନଙ୍କୁ ପୂଜା ମାଧ୍ୟମରେ ଆଜି ମାତୃ ଦିବସ କାର୍ଯ୍ୟକ୍ରମ ରଖିଛି। ସବୁ ମାଆମାନଙ୍କୁ ଆମର ଯେତିକି ସକ୍ଷମ ଅନୁସାରେ ଆମେ ତାଙ୍କୁ ସମ୍ମାନିତ କରିଛୁ, ତାଙ୍କ ପୂଜା ଅର୍ଚ୍ଚନା ରଖିଛୁ। ଆଉ ବିଶେଷ କରି ଆମର ଆଜିର ମେନ୍ କାର୍ଯ୍ୟକ୍ରମ ହେଉଛି, ଆମେ ଆମର ଜାଣିଥିବେ ଆପଣମାନେ, ପଦ୍ମଶ୍ରୀ ପ୍ରଫୁଲ୍ଲ କର ସଙ୍ଗୀତକାର, ଆମର ତାଙ୍କୁ ହରାଇ ବସିଛୁ। ତେଣୁ ତାଙ୍କର ଉପଲକ୍ଷେ ତାଙ୍କୁ ଡେଡିକେଟେଡ୍ ଏଇ ଯେଉଁ କାର୍ଯ୍ୟକ୍ରମଟା ରହିଛି ମାତୃ ଦିବସ, ତାଙ୍କୁ ଉତ୍ସର୍ଗୀକୃତ କରାଯାଇଛି।
ଭୁବନେଶ୍ୱରରୁ ପ୍ରମୋଦ ନାୟକଙ୍କ ରିପୋର୍ଟ, ବାସ୍ତବ ଟିଭି।